ଗୋଟିଏ ଜଙ୍ଗଲରେ ବାଘୁଣୀଟିଏ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ବାଘୁଣୀ ଆଉ ତା ଛୁଆମାନେ ଜଙ୍ଗଲକୁ ଶିକାର କରିବାକୁ ଗଲେ। ହେଲେ ବାଟରେ ତାଙ୍କୁ ଗୋଟାଏ ଶିକାରୀ ଦେଖିଲା।
ଆରେ ବାଃ, ଏଇ ବାଘୁଣୀ ଆଉ ତାର ଦି ଛୁଆଙ୍କୁ ମାରି ମୁଁ ମୋ ସାଙ୍ଗରେ ନେଇଯିବି। ଏମାନଙ୍କୁ ବିକିଲେ ମୋର ପ୍ରଚୁର ଲାଭ ହବ।
ଶିକାରୀର ଗୁଳିମାଡ଼ରେ ବାଘୁଣୀ ଆଉ ତାର ଗୋଟାଏ ଛୁଆ ମରିଗଲେ। ଭାଗ୍ୟବଶତଃ ଦ୍ୱିତୀୟ ଛୁଆଟି ଭୟରେ ଦୌଡ଼ି ଦୂରକୁ ପଳେଇଲା। ଶିକାରୀ ଯିବା ପରେ ସେ ଆସି ତା ମା ଆଉ ଭାଇଙ୍କ ପାଖରେ ପହଞ୍ଚିଲା।
ମା, ଆଖି ଖୋଲ ମା, କଣ ହେଲା ତମର? ଭାଇ, ଏ ଭାଇ, ଆଖି ଖୋଲ ଭାଇ, ତମର କିଛି ହେଇନି। ମୁଁ ଭାଲୁ ବୈଦ୍ୟଙ୍କୁ ଡାକି ଆଣିବି, ସେ ତମକୁ ଭଲ କରିଦେବେ। ମୁଁ ଏବେ ଯାଇ ତାଙ୍କୁ ଡାକିକି ଆଣୁଛି।
ବାଘ ଛୁଆଟି ଭାଲୁ ପାଖକୁ ଯାଉଥିଲା, ସେତିକି ବେଳେ ସେ ହରିଣକୁ ଭେଟିଲା।
ଆରେ, କଣ ହେଇଛି ବାବା? ତୁ ଏତେ ବ୍ୟସ୍ତ ହେଇ କୁଆଡେ ଯାଉଛୁ?
ମୋ ମା ଆଉ ଆମେ ଦୁଇ ଭାଇ ଜଙ୍ଗଲକୁ ଶିକାର କରିବାକୁ ଯାଉଥିଲୁ, ସେତିକି ବେଳେ।
ହେଲେ ସେମାନେ ତ ମରିଯାଇଛନ୍ତି, ଏବେ ସେମାନଙ୍କୁ ଆଉ କେହି ବି ଫେରେଇ ଆଣିପାରିବେନି।
ନା, ମୋ ମା ଆଉ ଭାଇଙ୍କର କିଛି ହେଇନି, ସେମାନେ ଭଲ ହେଇଯିବେ।
ନା ବାବା, ଏଇ ମଣିଷମାନେ ବହୁତ ମାରଣା ଅସ୍ତ୍ର ରଖିଛନ୍ତି। ସେଇ ଅସ୍ତ୍ରରେ ସେମାନେ ତୋ ମା ଆଉ ଭାଇଙ୍କୁ ମାରି ଦେଇଛନ୍ତି।
ମୁଁ ଏବେ କଣ କରିବି? କାହା ପାଖରେ ରହିବି? ମା ବୋଲି କାହାକୁ ଡାକିବି?
ହରିଣକୁ ବାଘ ଛୁଆର ପରିସ୍ଥିତି ଦେଖି ବହୁତ ଦୟା ଲାଗିଲା।
ତୁ ମତେ ମା ବୋଲି ଡାକିବୁ, ମୋ ସହ ରହିବୁ। ଚାଲ, ଆମେ ଘରକୁ ଯିବା, ଚାଲ।
ବାଘ ଛୁଆଟି ହରିଣ ପାଖରେ ରହି ବଡ଼ ହେଲା। ଦିନେ ହରିଣ ନଈକୁ ପାଣି ପିଇବାକୁ ଗଲା। ସେଠି ଅନ୍ୟ ତୃଣଭୋଜୀ ପ୍ରାଣୀମାନେ ହରିଣକୁ ଟାହିଟାପରା କଲେ।
ତୁ ଇଏ କଣ କରୁଛୁ ହରିଣ? ଆମେ ହେଲୁ ତୃଣଭୋଜୀ ପ୍ରାଣୀ। ଆମ ଜାତି ଆଉ ତାଙ୍କ ଜାତି ଭିତରେ ବହୁତ ପାର୍ଥକ୍ୟ ଅଛି। ତୁ ତାଙ୍କ ଛୁଆଙ୍କୁ ଆଣି ପାଖରେ କାହିଁକି ରଖିଛୁ?
ଥାଉ ଭାଇ, ତାକୁ ବୁଝେଇ କିଛି ଲାଭ ନାହିଁ। ସେ କଣ ଜାଣିନି ଯେ ବିଛୁଆତିକୁ ଯେତେ ପୂଜିଲେ ବି ସେଇଟା ତୁଳସୀ ହେଇଯାଏନି ବୋଲି?
ଆମ କଥା ତୁ ଏବେ ବୁଝିପାରୁନୁ। ଯେତେବେଳେ ଅସୁବିଧାରେ ପଡ଼ିବୁ, ସେତେବେଳେ ଆମ କଥା ଭାବିବୁ।
ବାସ୍, ପାଟି ଚୁପ୍ କର ତମେମାନେ। ଆରେ, ଛୋଟ ଛୁଆଟା ସିଏ। ତା ମା ଆଉ ଭାଇଙ୍କୁ ଶିକାରୀମାନେ ମାରି ଦେଇଛନ୍ତି। ତାର ସାହା ଭରସା କେହି ବି ନାହାନ୍ତି। ମୁଁ କୌଣସି ଅନ୍ୟାୟ କରୁନି, ବରଂ ମୁଁ ଗୋଟିଏ ଜୀବନ ବଞ୍ଚେଇଛି। ତମେମାନେ ଯାହା ଭାବିବା କଥା ଭାବିପାର, ମୁଁ କିନ୍ତୁ ସେ ଛୁଆକୁ ମୋ ପାଖରେ ରଖି ବଢେଇବି, ଭଲ ସଂସ୍କାର ଆଉ ଶିକ୍ଷା ଦେବି।
ହରିଣ ବାଘ ଛୁଆକୁ ମାଂସ ବଦଳରେ ମାଛ ଧରି ଖାଇବା ଶିଖେଇଲା। ତେଣୁ ବାଘ ଛୁଆର ଜଙ୍ଗଲରେ ରହୁଥିବା କୌଣସି ପ୍ରାଣୀଙ୍କ ଉପରେ ଲୋଭ ଦୃଷ୍ଟି ରହିଲା ନାହିଁ। ଧୀରେ ଧୀରେ ବାଘ ଛୁଆଟି ବଡ଼ ହେଲା ଆଉ ବଡ଼ ହେଇ ମହାବଳ ବାଘ ହେଲା। ସେପଟେ ହରିଣର ଗୋଟିଏ ଛୁଆ ଜନ୍ମ ହେଲା। ଦିନେ ହରିଣ ବାଘ ଛୁଆ ଆଉ ତା ଛୁଆକୁ ଜଙ୍ଗଲକୁ ଚରିବାକୁ ଯିବା ପାଇଁ କହିଲା। ସେମାନେ ଯାଇ ଗୋଟିଏ ନଈ କୂଳରେ ପହଞ୍ଚିଲେ। ଶୁଣୁ, ତୁ ଏଇଠି ଚରୁଥା, ମୁଁ ନଈରୁ ମାଛ ଖାଇକି ଆସୁଛି।
ହେଲେ ଭାଇ, ମତେ ବହୁତ ଡର ଲାଗୁଛି।
କାଇଁ?
ଯଦି ମତେ କେହି ମାରିବାକୁ ଆସେ ତାହେଲେ?
ଆରେ, ତୁ ଡରୁଛୁ କାହିଁକି? ମହାବଳ ବାଘ ହଉଛି ତୋ ଭାଇ। ତତେ ଯିଏ ମାରିବାକୁ ଆସିବ, ପ୍ରଥମେ ସେ ମୋ ହାବୁଡ଼ରେ ପଡ଼ିବ। ତୁ ଏଇଠି ଚରୁଥା, ମତେ ଭାରି ଜୋରେ ଭୋକ ଲାଗିଲାଣି। ମୁଁ ଆଗ ମାଛ ଦିଟା ଖାଇକି ଆସେ, ତାପରେ ତତେ ଏଠି ଜଗିବି। ବାଘ ମାଛ ଖାଇବାକୁ ପାଣି ଭିତରକୁ ପଶିଲା। ଯେହେତୁ ବାଘକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେ ମାଛ ଖାଇ ଖାଇ ମଝି ନଈ ଯାଏ ପଳେଇଲା। ସେତିକି ବେଳେ ହଠାତ୍ କିଛି ଶିକାରୀ ଆସିଲେ ଆଉ ନଈ କୂଳରୁ ହରିଣ ଛୁଆକୁ ନେଇ ପଳେଇଲେ। ବାଘ ଯେହେତୁ ମଝି ନଈରେ ଥିଲା, ସେ କିଛି ଜାଣିପାରିଲା ନାହିଁ। ନଈ କୂଳକୁ ଯେତେବେଳେ ବାଘ ଫେରିଲା, ସେ ହରିଣ ଛୁଆକୁ ଚାରିଆଡ଼େ ଖୋଜିଲା, ହେଲେ ପାଇଲା ନାହିଁ। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବାଘ ହରିଣ ପାଖରେ ଯାଇ ପହଞ୍ଚିଲା।
ଆରେ, ଆସିଲଣି ତମେମାନେ?
ହଁ ମା, ହେଲେ।
କଣ ହେଲା? କିଛି ଅସୁବିଧା ହେଇଛି ନା କଣ? ତୋ ସାନ ଭାଇ କୁଆଡେ ଗଲା? ସେ ତ କାହିଁ ଦେଖାଯାଉନି।
ମା, ମୁଁ ନଈରୁ ମାଛ ଖାଇବାକୁ ଯାଇଥିଲି। ସେ ସେଇ ନଈ କୂଳରେ ଚରୁଥିଲା। ହେଲେ ମୁଁ ମାଛ ଖାଇ ଫେରିଲା ପରେ ଦେଖିଲି ସେ କୁଆଡେ ପଳେଇ ଯାଇଛି। ତାକୁ ବହୁତ ଖୋଜିଲି ମା, ମୁଁ ସତ କହୁଛି, ତାକୁ ବହୁତ ଖୋଜିଲି, ହେଲେ ତାକୁ କୋଉଠି ବି ପାଇଲିନି। ହରିଣର ବାଘ ଉପରେ ସନ୍ଦେହ ହେଲା।
ତୋ ମୁହଁରେ ଏଇ କାହା ରକ୍ତ ଲାଗିଛି?
ମା, ତମେ ଏମିତି କଣ କହୁଛ?
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ତତେ ମୁଁ ଏତେ ଭଲ ପାଇବା ଦେଲି, ନିଜ ଛୁଆ ଭଳି ପାଳି ପୋଷି ବଡ କଲି, ଶେଷରେ ତୁ ମୋ ସହ ଏଇଆ କଲୁ।
ମା, ତମେ ମତେ ଭୁଲ ବୁଝୁଛ। ଏଇଟା ମାଛମାନଙ୍କ ରକ୍ତ। ମୁଁ କେମିତି ମୋ ଭାଇକୁ ମାରି ଖାଇପାରିବି?
ମୁଁ ମୋ ଜାତି ଭାଇମାନଙ୍କ କଥା ନ ଶୁଣି ବହୁତ ବଡ ଭୁଲ କରିଛି। ଚାଲିଯା, ଚାଲିଯା ମୋ ଆଖି ଆଗରୁ। ଆଉ କେବେ ବି ମୋ ଆଖି ଆଗକୁ ଆସିବୁନି।
ବାଘ ମନ ଦୁଃଖରେ ସେଠୁ ଚାଲିଗଲା। କିଛି ବାଟ ଯିବା ପରେ ହଠାତ୍ ସେ ହରିଣ ଛୁଆର ଚିତ୍କାର ଶୁଣିବାକୁ ପାଇଲା।
ବଞ୍ଚାଅ, ମତେ ବଞ୍ଚାଅ! ବାଘ ଭାଇ, ତମେ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ମତେ!
ବାଘ ଯାଇ ହରିଣ ଛୁଆ ପାଖରେ ପହଞ୍ଚିଲା। ତୁ ଏଠି କଣ କରୁଛୁ ବାବା? ତତେ ଏଠିକି କିଏ ଆଣିଲା?
ଭାଇ।
ଶୁଣୁ, ତୁ ବ୍ୟସ୍ତ ହନି, ମୁଁ ତତେ ଏଇଠୁ ନେଇଯିବି। ହଁ, ମୁଁ ତତେ ଏଠୁ ନେଇଯିବି। ବାଘ ପ୍ରଥମେ ଶୋଇଥିବା ଶିକାରୀମାନଙ୍କୁ ମାରିଦେଲା ଆଉ ହରିଣ ଛୁଆକୁ ନେଇ ତା ମା ପାଖକୁ ଗଲା। ହରିଣ ତା ଛୁଆକୁ ଦେଖି ବହୁତ ଖୁସି ହେଲା ଆଉ ଖୁସିରେ ତାକୁ ଗେହ୍ଲା କଲା।
ମା, ଆଜି ବାଘ ଭାଇଙ୍କ ପାଇଁ ମୋ ଜୀବନ ବଞ୍ଚିଛି। ସେ ଯଦି ଆଜି ନଥାନ୍ତେ ତାହେଲେ।
ମତେ କ୍ଷମା କରିଦେ ବାବା। କିଛି ନ ବୁଝି ମୁଁ ତତେ କେଜାଣି କେତେ କଥା କହିଦେଲି।
ତମେ ହଉଛ ମୋ ମା, ତମକୁ କ୍ଷମା ଦବାର ଅଧିକାର ମୋର ନାହିଁ। ହେଲେ ମା, ମୁଁ ଗୋଟେ କଥା ବୁଝି ସାରିଛି, ଉପକାର କରିଥିବା ପ୍ରତ୍ୟେକ ପ୍ରାଣୀ ନିଜର ନୁହନ୍ତି। ମୁଁ ଆଉ ଏଠି ରହିପାରିବିନି ମା, ମୁଁ ଆଉ ଏଠି ରହିପାରିବିନି। ମୁଁ ଆସୁଛି। ବାଘ ହରିଣର ପରିବାର ଆଉ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଗଲା। ଏଥିରୁ ଆମେ କ'ଣ ଶିଖିଲେ? କୌଣସି ଘଟଣାକୁ ବିଚାର କରିବା ପୂର୍ବରୁ ଉଚିତ ପ୍ରମାଣ ବିଷୟରେ ଅବଗତ ହେବା ନିହାତି ଜରୁରୀ।